ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର। ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ ତାରିଖ। ଆସନ୍ତାକାଲି ଅପରାହ୍ନ 3ଟାରେ ସମୟ ଧାର୍ଯ୍ୟ କରାଯାଇଛି। ଦିନ 3ଟାରେ ତାରିଖ ଘୋଷଣା ହେବ। ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ତାରିଖ ଘୋଷଣା ହେବ। ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ ଇସିଆଇ ଏବଂ ଏକ୍ସରେ ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୋଷଣା ସହିତ ଲାଗୁ ହୋଇଯିବ ଆଦର୍ଶ ଆଚରଣ ବିଧି। ତେଣୁ ନିର୍ବାଚନ କମିଶନଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସିଧା ପ୍ରସାରଣ କରାଯିବ। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ଆସନ୍ତାକାଲି ଅପରାହ୍ନ 3ଟାକୁ ସମସ୍ତଙ୍କର ନଜର ରହୁଛି। ଆସନ୍ତାକାଲି ଦିନ 3ଟାରେ ହିଁ ତାରିଖ ଘୋଷଣା କରାଯିବ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ମେଣ୍ଟକୁ ନେଇ ଗୋଟିଏ ପଟେ ଚର୍ଚ୍ଚା ଆଲୋଚନା ରହିଛି, ତାରି ଭିତରେ ଇଏ ଗୋଟେ ବଡ଼ ଖବର ଆମେ କହିପାରିବା। ଆସନ୍ତାକାଲି ଅପରାହ୍ନ 3ଟାକୁ ସମସ୍ତଙ୍କର ନଜର ରହିଛି। ସାରା ଦେଶ ଅପେକ୍ଷା କରିଛି, ପୁରା ରାଜ୍ୟ ଅପେକ୍ଷା କରିଛି, କେବେ ତାରିଖ ଘୋଷଣା କରାଯିବ, କେତୋଟି ପ୍ରକ୍ରିୟାରେ ନିର୍ବାଚନ ହେବ, ୟା ଉପରେ ଯେତେବେଳେ ସମସ୍ତଙ୍କର ନଜର ରହୁଛି, ୟାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତାକାଲି ଦିନ 3ଟାରେ ବଡ଼ ଅପଡେଟ୍ ଆସିବ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯିବ। ତେଣୁ ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ଘୋଷଣା ହେବ ନିର୍ବାଚନ ତାରିଖ ଅପରାହ୍ନ 3ଟା ସମୟରେ। ଲୋକସଭା ଏବଂ କିଛି ରାଜ୍ୟର ଯେଉଁ ବିଧାନସଭା ତାରିଖ ମଧ୍ୟ ଘୋଷଣା ହେବ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଇସିଆଇ ତାରିଖ ଘୋଷଣା କରିବେ। ଏକ୍ସରେ ଏନେଇ ଭାରତୀୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ସହିତ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ। ତେଣୁ ନିର୍ବାଚନ କମିଶନଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସିଧା ପ୍ରସାରଣ କରାଯିବ। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର ବୋଲି ଆମେ କହିପାରିବା। ସମସ୍ତଙ୍କର ଅପେକ୍ଷା ରହିଛି, ସାରା ଦେଶବାସୀ ଅପେକ୍ଷା କରିଛନ୍ତି, ରାଜ୍ୟରେ ମଧ୍ୟ ଉତ୍ସୁକତା ରହିଛି ଯେ କେବେ ନିର୍ବାଚନ ତାରିଖ ଘୋଷଣା କରାଯିବ। ତେଣୁ କାଲି ହୁଏତ ତା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମେ କହିପାରିବା। ଆସନ୍ତାକାଲି ଦିନ 3ଟାକୁ ଅପେକ୍ଷା ରହିଛି। ଦିନ 3ଟା ବେଳେ ଇସିଆଇ ନିର୍ବାଚନ ତାରିଖ ଘୋଷଣା କରିବେ, ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯିବ। ଇଏ ଗୋଟେ ବଡ଼ ଖବର ଆମେ କହିପାରିବା। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବିଜେଡି ବିଜେପି ମେଣ୍ଟକୁ ନେଇ ସାରା ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ରହିଛି, ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ତାରି ଭିତରେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ନିର୍ବାଚନ ତାରିଖ ଘୋଷଣା ହେବ। କାହିଁକିନା ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ମଧ୍ୟ ଇଏ ବେଶ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା। କାହିଁକିନା ଯୋଉ ଅଙ୍କ ଛିଣ୍ଡୁନି, ବିଜେଡି ବିଜେପି ମେଣ୍ଟକୁ ନେଇ ଅଙ୍କ ଛିଣ୍ଡି ନଥିବା ବେଳେ ଅନ୍ୟପଟେ ନିର୍ବାଚନ ତାରିଖ ଯେତେବେଳେ ଇସିଆଇ ଘୋଷଣା କରିବାକୁ ଯାଉଛନ୍ତି, ତେଣୁ ସମସ୍ତଙ୍କର ନଜର ଅଟକିଛି ତାରି ଉପରେ। ଆସନ୍ତାକାଲି ଦିନ 3ଟା ଉପରେ ସମସ୍ତଙ୍କର ନଜର ରହୁଛି। ଦିନ 3ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ରାଜ୍ୟରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ତା ସହିତ ଲୋକସଭା ବିଧାନସଭା ଇଲେକ୍ସନ ଯେହେତୁ ରହିଛି, ନିର୍ବାଚନ ତାରିଖ ଘୋଷଣା କରାଯିବ। ତେଣୁ ୟା ଉପରେ ଫୋକସ୍ କରାଯାଉଛି। ଇସିଆଇ ସାମ୍ବାଦିକ ସମ୍ମିଳନୀ କରିବେ ଆସନ୍ତାକାଲି ଏବଂ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ ତାରିଖ ଘୋଷଣା କରାଯିବ। ତେଣୁ ସାରା ରାଜ୍ୟବାସୀଙ୍କର ତାରି ଉପରେ ନଜର ରହୁଛି। ଗୋଟେ ବଡ଼ ଖବର ଆମେ କହିପାରିବା ଆଜିର ଇଏ ବଡ଼ ଅପଡେଟ୍। ଆସନ୍ତାକାଲି ଯେହେତୁ ତାରିଖ ଘୋଷଣା ହେବ, ତାପରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ। ତେଣୁ ସମସ୍ତଙ୍କର ନଜର ରହୁଛି ଆସନ୍ତାକାଲି ଦିନ 3ଟା ଉପରେ। 3ଟା ସମୟରେ ଯେତେବେଳେ ପ୍ରେସମିଟ୍ କରାଯିବ, ସବିଶେଷ ତଥ୍ୟ ସାମ୍ନାକୁ ଆସିଯିବ। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମେ ଆସନ୍ତାକାଲି ଆଶା କରିବା ବା ଆକଳନ ମଧ୍ୟ କରାଯାଇପାରେ। ଏନେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିଭୁ ପ୍ରସାଦ ସିଧାସଳଖ ନ୍ୟୁଜ ରୁମ୍ରୁ ରହୁଛନ୍ତି। ବିଭୁ ପ୍ରସାଦ, ଆପଣ ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ୟାରି ଭିତରେ ଏ ଗୋଟେ ବଡ଼ ଅପଡେଟ୍ ବା ବଡ଼ ଖବର ଆମେ କହିପାରିବା। ଆସନ୍ତାକାଲି ଅପରାହ୍ନ 3ଟାକୁ ହିଁ ଅପେକ୍ଷା ରହିବ, ଯାହାକୁ ସାରା ଦେଶ, ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ବିଭୁ।
ଅତୀତର ନିର୍ବାଚନ ଏବଂ ଘୋଷଣା ସମୟ, ଘୋଷଣା ତାରିଖକୁ ଯେତେବେଳେ ଅନୁଶୀଳନ କରୁଛେ, ତାର କିଛି ଇତିହାସ ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା। 2019 ମସିହାରେ ମାର୍ଚ୍ଚ 11 ତାରିଖରେ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। ଅର୍ଥାତ୍ 2019ର କଥା ଯଦି ଦେଖିବା, ତାହେଲେ ପାଖାପାଖି ଗୋଟିଏ ସପ୍ତାହ, ଅର୍ଥାତ୍ 6 ଦିନ ତାରିଖ ଘୋଷଣା କରିବାରେ ବିଳମ୍ବ ହେଉଛି। ନିର୍ବାଚନ କମିଶନ ଆହୁରି 6 ଦିନ ଅଧିକ ସମୟ ନେଇଛନ୍ତି 2014 ତୁଳନାରେ ଏବଂ 2014ରେ ସେତେବେଳେ ଦେଶରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ଚଳିତ ଥର ନିର୍ବାଚନ କମିଶନ କେତୋଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ କରିବେ?
ଚଳିତ ଥର ନିର୍ବାଚନ କମିଶନ କେତୋଟି ପର୍ଯ୍ୟାୟରେ ନିର୍ବାଚନ ତାରିଖ ଘୋଷଣା କରିବେ, ତା ଉପରେ ତ ନଜର ରହୁଛି। ସବୁ କିଛି ସ୍ପଷ୍ଟ ହୋଇଯିବ ଆସନ୍ତାକାଲି ଅପରାହ୍ନ 3ଟାରେ। ବିଭୁ, ଯାହା ଉପରେ ସମସ୍ତଙ୍କର ନଜର ରହିଛି, ସମସ୍ତଙ୍କର ମଧ୍ୟ ଉତ୍ସୁକତା ରହିଥିଲା ଯେ କେବେ ନିର୍ବାଚନ ତାରିଖ ଘୋଷଣା ହେବ, ସେହି ସମୟ ବର୍ତ୍ତମାନ ସମୟରେ ଆସି ପହଞ୍ଚି ଯାଇଛି। ଆସନ୍ତାକାଲି ଯେତେବେଳେ ପ୍ରେସମିଟ୍ ମାଧ୍ୟମରେ ଇସିଆଇ ସୂଚନା ଦେବେ, ସେହି ମୁହୂର୍ତ୍ତକୁ ହିଁ ଅପେକ୍ଷା ରହୁଛି। ଆସନ୍ତାକାଲି 2024 ପାଇଁ ତାରିଖ ଘୋଷଣା ହେବାକୁ ଯାଉଛି। ଅପରାହ୍ନ 3ଟା ସମୟରେ ନିର୍ବାଚନ ତାରିଖ ଘୋଷଣା କରାଯିବ। ନିର୍ବାଚନ କମିଶନଙ୍କ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ଉଭୟ, ଆମେ ଯଦି ଦେଖିବା, ଲୋକସଭା ଏବଂ ବିଧାନସଭା ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯିବ। ୟାରି ଭିତରେ ଆସନ୍ତାକାଲି ଅପରାହ୍ନ 3ଟାରେ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଲୋକସଭା ନିର୍ବାଚନ 2024 ଏବଂ କିଛି ରାଜ୍ୟ ବିଧାନସଭା ନିର୍ବାଚନର କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିବେ। ନିର୍ବାଚନ କମିଶନଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ କରାଯିବ। ତେଣୁ ସାରା ଦେଶବାସୀଙ୍କର ଅପେକ୍ଷା, ରାଜ୍ୟବାସୀଙ୍କର ଉତ୍ସୁକତା ମଧ୍ୟ ଭରି ରହିଛି। ଆସନ୍ତାକାଲି ଅପରାହ୍ନ 3ଟା ସମୟରେ ତାରିଖ ଘୋଷଣା କରାଯିବ। ମେଣ୍ଟ ଚର୍ଚ୍ଚା ଗୋଟିଏ ପଟେ ଥମି ନାହିଁ। ୟାରି ଭିତରେ ଇଏ ଗୋଟେ ବଡ଼ ଅପଡେଟ୍, ବଡ଼ ଖବର ବୋଲି ଆମେ କହିପାରିବା, କାହିଁକିନା ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ଯେ କେବେ ହେବ ନିର୍ବାଚନ, କେବେ ତାରିଖ ଘୋଷଣା କରାଯିବ। ବିଭୁ ପ୍ରସାଦ, ପୁଣି ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରୁଛେ, ଓଡ଼ିଶାର ରାଜନୈତିକ ଚିତ୍ରପଟ କିଛି ନୂଆ ମୋଡ଼ ନେଇପାରେ କି? ସେଭଳି କିଛି ଆକଳନ କରାଯାଇପାରେ କି?
ବିଲକୁଲ, ଦେଖନ୍ତୁ, ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା ଜାରି ରହିଛି ଏବଂ କୁହାଯାଉଛି ଉଭୟ ଦଳ ଦୁଇଟି ବିକଳ୍ପ ଖୋଲା ରଖିଛନ୍ତି। ଅର୍ଥାତ୍ ଦୁଇ ଦଳ ଚାହୁଁଛନ୍ତି ଯଦି ମେଣ୍ଟ ହୁଏ ତାହେଲେ କେମିତି ନିର୍ବାଚନ ଲଢ଼ିବେ, ଯଦି ମେଣ୍ଟ ନ ହୁଏ ଏକାକୀ ନିର୍ବାଚନ ଲଢ଼ିଲେ କିଭଳି ରଣନୀତିରେ ନିର୍ବାଚନ ଲଢ଼ିବେ। ଏ କଥା ଚର୍ଚ୍ଚା ହେଉଛି କି ଉଭୟ ଦଳ ବର୍ତ୍ତମାନ ଦୁଇଟି ଦ୍ୱାର ବା ଦୁଇଟି ଦ୍ୱାର ଖୋଲା ରଖିଛନ୍ତି ଏବଂ ଏବେ ମଧ୍ୟ ମେଣ୍ଟ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ କିଛି ସମୟ ପୂର୍ବରୁ ଯେମିତି ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଉଛି, ଦୁଇ ଦଳଙ୍କୁ ମେଣ୍ଟ ନେଇ ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି, ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ବିଜେଡି ଏବଂ ବିଜେପି କ୍ୟାମ୍ପରେ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, ତାର ଗୋଟିଏ ମଧ୍ୟ ଚୂଡ଼ାନ୍ତ ରୂପରେଖ ଆସିପାରେ। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି, ଆପଣଙ୍କୁ ସମ୍ୟକ ଧାରଣା ଦେଉଥିଲି କି 2019ରେ କେଉଁଭଳି ଭାବରେ ଦେଶରେ ନିର୍ବାଚନ ହୋଇଥିଲା। ସେ ସମୟରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଭୋଟିଂ ହୋଇଥିଲା ଏପ୍ରିଲ 11ରୁ ମେ 19 ପର୍ଯ୍ୟନ୍ତ, ଅର୍ଥାତ୍ ମାସାଧିକ କାଳ ଧରି ପୁରା ରାଜ୍ୟରେ ଭୋଟିଂ ପ୍ରକ୍ରିୟା ଜାରି ରହିଥିଲା ବିଭିନ୍ନ କ୍ଷେତ୍ର, ବିଭିନ୍ନ ଅଞ୍ଚଳ ୱାରି। ସେହିଭଳି ମେ 23 ତାରିଖରେ ମତ ଗଣନା କରାଯାଇଥିଲା ଏବଂ ଆମେ ସମସ୍ତେ ଜାଣିଛେ ମେ ଶେଷ ସୁଦ୍ଧା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ଏଇଟା ଗୋଟେ ସ୍ପଷ୍ଟ ଥିଲା କି ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବ ଏବଂ କାର୍ଯ୍ୟକାଳ ଶେଷ ପୂର୍ବରୁ ଭୋଟିଂ ସରିଯିବ ଏବଂ ନୂଆ ସରକାର ଦାୟିତ୍ୱ ନେବେ। ଏବଂ ବର୍ତ୍ତମାନ ଆମେ ଦେଖୁଛେ ସେ ଚିତ୍ର ସ୍ପଷ୍ଟ, ଯେତେବେଳେ ଆସନ୍ତାକାଲି ନିର୍ବାଚନ ତାରିଖ ଇସିଆଇ ଘୋଷଣା କରିବେ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଦେଶରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆମ ରାଜ୍ୟରେ ଯେହେତୁ ଏକକାଳୀନ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ଆମ ରାଜ୍ୟରେ ମଧ୍ୟ ଚର୍ଚ୍ଚା ଅନେକ, ଲୋକସଭା ହେଲେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ରାଜ୍ୟରେ, ବିଧାନସଭା ଯେତେବେଳେ ନିର୍ବାଚନ ହେବ ରାଜ୍ୟରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତା ଉପରେ ସମସ୍ତଙ୍କର ନଜର ଅଟକିଛି। ସେଇଭଳି ଯଦି ଆମେ 2014 ମସିହାକୁ ଫେରିଯିବା,
ଚାହିଁବି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, କଣ ଘୋଷଣା କରୁଛନ୍ତି ଇସିଆଇ ଆସନ୍ତାକାଲି ପ୍ରେସମିଟ୍ ମାଧ୍ୟମରେ, ତା ଉପରେ ତ ନଜର ରହିବ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ସିଧାସଳଖ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଥମି ନାହିଁ ରାଜ୍ୟରେ। ୟାରି ଭିତରେ ଗୋଟେ ବଡ଼ ଅପଡେଟ୍ ବୋଲି ଆମେ କହିପାରିବା। ସମସ୍ତଙ୍କ ଭିତରେ ଉତ୍ସୁକତା ରହିଥିଲା କେବେ ନିର୍ବାଚନ ତାରିଖ ଘୋଷଣା କରାଯିବ। ୟାରି ଭିତରେ ଆସନ୍ତାକାଲି ଅପରାହ୍ନ 3ଟାକୁ ଅପେକ୍ଷା ରହୁଛି। କେମିତି ଦେଖୁଛନ୍ତି? ବିଭୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଯିବା, ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିଭଳି ଦେଖୁଛନ୍ତି? କାହିଁକି ନା ନିର୍ବାଚନ ତାରିଖକୁ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା, ୟାରି ଭିତରେ ସମୟ ପାଖେଇଲାଣି। ଆସନ୍ତାକାଲି ଦିନ 3ଟା ସମୟରେ ତାରିଖ ଘୋଷଣା କରାଯିବ, ଇସିଆଇ ପକ୍ଷରୁ ପ୍ରେସମିଟ୍ କରାଯିବ। ପ୍ରେସମିଟ୍ରେ କ'ଣ ଘୋଷଣା କରାଯାଉଛି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ? ଯେଉଁଭଳି ଆପଣ ତଥ୍ୟ ଦେଉଥିଲେ, ପୂର୍ବଥର ସାତୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଏଥର ସେଭଳି ରିପିଟ୍ ହେବ କି ନା ସେଥିରେ କିଛି ପରିବର୍ତ୍ତନ କରାଯିବ, ତା ଉପରେ ମଧ୍ୟ ନଜର ରହୁଛି। ୟାରି ଭିତରେ ସବୁଠୁ ବଡ଼ ଅପଡେଟ୍ ଆମେ କହିପାରିବା, ଆସନ୍ତାକାଲି ଅପରାହ୍ନ 3ଟାରେ ଯେହେତୁ ନିର୍ବାଚନ ତାରିଖ ଘୋଷଣା କରାଯିବ, ତେଣୁ ତା ଉପରେ ସମସ୍ତଙ୍କର ନଜର ରହୁଛି। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଆସନ୍ତାକାଲି ଅପରାହ୍ନ 3ଟା ସମୟରେ ଇସିଆଇ ପକ୍ଷରୁ ତାରିଖ ଘୋଷଣା କରାଯିବ। 2024।